ଗଳ୍ପଟିର ବିଷୟ ଶୀର୍ଷକ ରବରଷ୍ଟାମ୍ପ। ଗାଁ ତୁଠରେ ମାଇପି ମେଳରେ ଭାରି ହୋହାଲ୍ଲା। ଆଜି କୁଆଡ଼େ ଚୌଧୁରୀଙ୍କ ସ୍ତ୍ରୀ ଖୋଦ୍ ଆସୁଛନ୍ତି, ତାଙ୍କ ପୂର୍ବତନ ସରପଞ୍ଚ ସ୍ୱାମୀ ମର୍ଦ୍ଦରାଜ ରାୟ ଚୌଧୁରୀଙ୍କ ସହ। ଘର ଘର ବୁଲିବେ, ମା, ମାଉସୀ, ଅପା, ଭାଇ, ଦାଦି, ଖୁଡ଼ୀ ସମସ୍ତଙ୍କ ହାତ ଓଠ ଧରି ସହଯୋଗ ଲୋଡ଼ିବେ। ଦରକାର ପଡ଼ିଲେ ସେ ପାଦ ଛୁଇଁ କାନି ପାତି ବଡ଼ମାନଙ୍କ ଆଶୀର୍ବାଦ ମଧ୍ୟ ଭିକ୍ଷା କରିବେ। ଦେଖୁ ଦେଖୁ ସାରା ଗାଁଟି ବନ ହରିଣୀଟିଏ ପରି ଦୌଡ଼ା ଦୌଡ଼ି କୁଦାକୁଦି ଆରମ୍ଭ କରିଦେଲା। କୁଜି ନେତା ସବୁ ବସିଲା ଜାଗାରୁ ଉଠି ଯୋଗାଡ଼ ଯନ୍ତ୍ରରେ ଲାଗିଗଲେ। ବୁଢ଼ା ହଡ଼ାମାନେ ଦାଣ୍ଡ ମଝି ଚାନ୍ଦିନୀ ଉପରେ ବସି ରକମ ରକମ ଆଲୋଚନାରେ ମାତିଗଲେ। ସାରା ଗାଁଟି ସରଗରମ। ମହିଳା ସବୁ ସଜବାଜ ହୋଇ ହାତରେ ଗୋଡ଼ ଯାଏ ଲମ୍ବି ଯାଉଥିବା ଗଜରା ହାର, ଶଙ୍ଖ ଅତର, ବନ୍ଦାପନା ପାଇଁ ଘିଅ ଦୀପ, ଦହି ସରବତ ଧରି ଦୁଇ ଧାଡ଼ିରେ ସଜିଲି ହେଲେଣି। ନିର୍ଦ୍ଧାରିତ ସମୟ ପୂର୍ବରୁ ସ୍ୱାମୀ ସ୍ତ୍ରୀ ଆସି ଉଭା ହେଲେ। ଦେହରେ ସାଧାରଣ ସୂତି ଲୁଗା ଖଣ୍ଡିଏ, ମୁଣ୍ଡରେ ମୁଣ୍ଡେ ଓଢ଼ଣା, ମଥାରେ ବହଳେ ସିନ୍ଦୁର, କୃତ୍ରିମ ହସ ହସ ବଦନ ସାଙ୍ଗରେ ଚୌଧୁରିଆଣୀଙ୍କର ଯୋଡ଼ ହସ୍ତ। ଏ ସରପଞ୍ଚିଆଣୀଙ୍କର ଏ ଆଖିକୁ ରୁଚୁ ନଥିବା ରୂପ ଦେଖି ଗାଁ ମାଇପେ ଖାଲି ଡିମା ଡିମା ଆଖିରେ ଚାହିଁ କାନିରେ ମୁହଁ ଲୁଚେଇକି ହସିଲେ। ଆମ ଉପର ସାହିର ମଦନା ବୋଉଟା ଟିକେ ଆଗତ କହି କହୁ କହୁ କଥାଟା କହିଦେଲା, ଏଁ ଆଲୋ ଇଏ କିଏ ବା? ଏ ପାଟମଠା ବେଶ କୁଆଡ଼େ ଗଲା? କାହିଁ ଚିହ୍ନି ହଉନି ତ? ଚନ୍ଦରା ମାଟା ତହୁଁ ବଳି, ଆଲୋ ଏ ସାନ, ତୁ କି କଥା କହୁ ମ? ଆଲୋ ଭୋଟ ମାଗିବା ପାଇଁ ଆମ ଚୌଧୁରିଆଣୀ ଆଜି ଗାଁ ମାଟିକୁ ଓହ୍ଲେଇ ଆସିଛନ୍ତି, ପାଟମଠା ପିନ୍ଧି କିଆଁ ଆସିବେ? ସେମାନଙ୍କ ବନ୍ଦାପନା ପର୍ବ ଶେଷ ହେବା ପରେ ସଭା ସମିତି ଆରମ୍ଭ ହେଲା। ପୂର୍ବ ସରପଞ୍ଚ ଚୌଧୁରୀ ବାବୁ ମାଇକି ଧରି ଆଗେ ଆରମ୍ଭ କଲେ, ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଦୀର୍ଘ ବର୍ଷ ଧରି ଆପଣମାନଙ୍କ ସେବକ ଭାବେ ସେବା କଲି। ଚାହୁଁଥିଲି ଆହୁରି ଆଗକୁ ଏମିତି ସୁଯୋଗ ମିଳିବ ବୋଲି, କିନ୍ତୁ ମୋର ଦୁର୍ଭାଗ୍ୟ ଦେଖ, ଏଥର ଆମ ପଞ୍ଚାୟତରେ କେବଳ ମହିଳାମାନେ ହିଁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିପାରିବେ ଘୋଷଣା ହେଲା ପରେ ମୁଁ ଦୁଃଖୀ ହୋଇ ପଡ଼ିଥିଲି। ଆପଣମାନେ କିନ୍ତୁ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଥର ମୁଁ ନହେଲେ କ'ଣ ହେଲା, ମୋର ଧର୍ମପତ୍ନୀ, ଆପଣଙ୍କର ପ୍ରିୟ ସରପଞ୍ଚିଆଣୀ ନିଜ ଇଚ୍ଛାରେ ଆପଣମାନଙ୍କ ସେବା ପାଇଁ ଆଗେଇ ଆସିଛନ୍ତି। ମୋର ଅନୁରୋଧ, ତାଙ୍କୁ ବହୁମତରେ ଜିତାଇ ଆଣନ୍ତୁ। ଆରେ ଆରେ, ଚୌଧୁରିଆଣୀ ପୁଣି ସରପଞ୍ଚ ପ୍ରାର୍ଥିନୀ ହେବେ, ପୁଣି ନିର୍ବାଚନ ଲଢ଼ିବେ? ଶୁଣିକି ଆବାଳ ବୃଦ୍ଧବନିତା ସ୍ତବ୍ଧ। ସଭା ଭିତରେ ଏକ ଚାପା ଗୁଞ୍ଜରଣ ଖେଳିଗଲା। କୁଜି ନେତା ସମସ୍ତଙ୍କୁ ଶାନ୍ତ କରିବାରେ ହୁଟହାଟ ହୋଇ ଲାଗିପଡ଼ିଲେ। ଏକ ଜୋରଦାର କରତାଳି ଭିତରେ ଚୌଧୁରିଆଣୀଙ୍କୁ ଭାଷଣ ଦେବା ପାଇଁ ସଭା ମଞ୍ଚକୁ ସ୍ୱାଗତ କରାଗଲା। କିନ୍ତୁ ଚୌଧୁରିଆଣୀଙ୍କର ଏଆଡ଼କୁ ତ ନିଘା ନାହିଁ। ହଁ, କେମିତି ହେବ ଯେ? ଆଜକୁ ଦୀର୍ଘ 30-35 ବର୍ଷ ଧରି ନିଜ ଘରର ଏରୁଣ୍ଡି ବନ୍ଧ ଡେଇଁ ନଥିବା, ବାହାର ଦୁନିଆ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଅଳ୍ପ ପାଠୋଇ ମାଇପି ଲୋକଟି ଏତେ ବଡ଼ ଜନସମାଗମ ଦେଖି ଘାବରେଇ ଯିବା ଜମାରୁ ଆଶ୍ଚର୍ଯ୍ୟଜନକ କଥା ନୁହେଁ। ସାରା ଗାଁଟି ଯେମିତି ବୁଢ଼ୀ ଅସୁରୁଣୀ ଭଳି ବଡ଼ ଆଁଟିଏ କରି ତାଙ୍କୁ ଗିଳିଦେବାକୁ ଅନେଇ ବସିଛି। ତାଙ୍କ ସର୍ବାଙ୍ଗ ଥରି ଉଠିଲା, ଛାତି ପଡ଼ିଲା ଉଠିଲା, ତଣ୍ଟି ଶୁଖି ପାଟି ଅଠା ଅଠା ହୋଇଗଲା। ତାଙ୍କ ଉପରେ ପହଁରି ଯାଉଥିବା ଅଗଣିତ ନାରୀ ପୁରୁଷଙ୍କର ତୀକ୍ଷ୍ଣ ନଜରରୁ ନିଜକୁ ବଞ୍ଚେଇବାକୁ ଯାଇ ନିଜ ପିନ୍ଧା ଶାଢ଼ୀଟିକୁ ଯଥା ସମ୍ଭବ ସଜିଲି କରିନେଲେ ଚୌଧୁରିଆଣୀ। ବହୁ ଚେଷ୍ଟା କରି ତାଙ୍କ କମ୍ପିତ ଶରୀର, ଶୂନ୍ୟ ମନ ଏବଂ ଥର ଥର ହସ୍ତରେ ମାଇକ୍ଟାକୁ ଟାଣି ଧରି ଅତି କଷ୍ଟରେ, ଅତି ଯତ୍ନରେ, ଯେନ ତେନ ଭାବେ ଉଠି ଠିଆ ହେଲେ। ସେ ନିଜକୁ ନିଜେ ପ୍ରଶ୍ନ ପଚାରିବାକୁ ଲାଗିଲେ, କ'ଣ କହିବି, କେମିତି କହିବି, ଆରମ୍ଭ କେଉଁଠୁ, ଶେଷ କେଉଁଠି? ଉଫ୍, କି ଅସହାୟ ଅବସ୍ଥା, କି କଠିନ ପରୀକ୍ଷା! କିଛି କ୍ଷଣ ନୀରବ ରହି ପୁଣି ବାମ ପାର୍ଶ୍ୱରେ ବସିଥିବା ସ୍ୱାମୀକୁ ବିକଳ ନୟନରେ ଚାହିଁ ପୁନର୍ବାର ତଳକୁ ଦେଖିଲେ। ଲାଗୁଥିଲା ଯେମିତି ନବମ ଶ୍ରେଣୀର ଛାତ୍ରୀଟି ସଂସ୍କୃତ ପଣ୍ଡିତଙ୍କ ପ୍ରଶ୍ନର ଉତ୍ତର ଦେଇ ନପାରି ମୁଣ୍ଡକୁ ତଳକୁ ପୋତି ଦେଇ ଅପେକ୍ଷା କରୁଛି ପାପୁଲିରେ ସରୁ ଛାଟର ସାଇଁ ସାଇଁ ଶବ୍ଦର। ଉଫ୍, କି କଷ୍ଟ, କି ଯନ୍ତ୍ରଣା! ପିଠିରେ, ବେକରେ, ଛାତିରେ, ମନରେ ଆଉ ଆତ୍ମାରେ। ସାରା ଶରୀରଟି ଲହୁ ଲୁହାଣ। ଫରକ ଏତିକି ଯେ ସଂସ୍କୃତ ସାର୍ଙ୍କ ଜାଗାରେ ତାଙ୍କ ନିଷ୍ଠୁର ସ୍ୱାମୀ, ସାର୍ଙ୍କ ଛୋଟ ସରୁ ଛାଟ ଜାଗାରେ ତାଙ୍କ ସ୍ୱାମୀଙ୍କ ଅଣ୍ଟାର ବେଲ୍ଟ, ଶ୍ରେଣୀଗୃହ ବଦଳରେ ତାଙ୍କ ନିଜ ଘର, ନିଜ ସଂସାରର ଚାରିକାନ୍ଥ ଭିତରେ। ସାର୍ଙ୍କର ଭଲ ଉଦ୍ଦେଶ୍ୟ ଜାଗାରେ ତାଙ୍କ ସ୍ୱାମୀଙ୍କର ପୈଶାଚିକ ସ୍ୱଭାବ। କାହିଁ କେତେ ବର୍ଷରୁ ସହି ଆସୁଛନ୍ତି ଏଇ ଭଦ୍ର ମୁଖା ପିନ୍ଧା ଲୋକଟାର ଅକଥନୀୟ ଅତ୍ୟାଚାର। ଦାମୀ ଦାମୀ ଶାଢ଼ୀ, ସୁନାର ମୋଟା ମୋଟା ଗହଣା ଉହାଡ଼ରେ କାହିଁ କେତେ ଯୁଗରୁ ତାଙ୍କ ପରି ଧନୀ ପ୍ରତିପତ୍ତିଶାଳୀ ପତିବ୍ରତା ନାରୀମାନେ କ୍ଷତ ବିକ୍ଷତ ରକ୍ତାକ୍ତ ଦେହକୁ ଲୁଚାଇ ଆସିଛନ୍ତି। ଆତ୍ମା କାନ୍ଦୁଥିଲେ ବି ଓଠରେ ବାଧ୍ୟ ହୋଇ ଠୋ ଠୋ ହସିଛନ୍ତି। ଅନ୍ୟର ଆଗରେ ଏକ ଭାଗ୍ୟବତୀ ସ୍ୱାମୀ ସୁହାଗିନୀ ସାଜି ଅଭିନୟ କରି ଆସିଛନ୍ତି। ବିରାଟ ବିରାଟ ପାଚେରୀ ଥିବା ବିଳାସମୟ ଘର ଭିତରର ବହଳ ବହଳ ଅନ୍ଧକାର ଅସହାୟତାପଣ କିଏ ଦେଖୁଛି, କିଏ ଶୁଣୁଛି, କିଏ ବା ବୁଝୁଛି ତାଙ୍କ ମନ ଆତ୍ମାର ଅବ୍ୟକ୍ତ ବେଦନା ସବୁକୁ? ଜୋରସୋର ପାଟିଗୋଳ ଶୁଣି ଚୌଧୁରୀଆଣୀ ସମ୍ବିତ ଫେରି ପାଇଲେ। ସ୍ୱାମୀଙ୍କର ହସ୍ତଲିଖିତ ଭାଷଣ କାଗଜଟି ପାପୁଲି ଭିତରେ ପୂରାପୂରି ଝାଳେଇ ଗଲାଣି ସେତେବେଳକୁ। ସ୍ୱାମୀ ତାଙ୍କର ବିରକ୍ତ ଆଉ କଟମଟ କରି ଚାହିଁଲେଣି ସେପଟୁ। ସାରା ଗ୍ରାମବାସୀ ଉତ୍କଣ୍ଠିତ ହୋଇ ତାଙ୍କ ଆଡ଼େ ଚାହିଁଛନ୍ତି। ମହିଳାମାନଙ୍କ ଆଶା ଭରସାରେ ଏକ ବିରାଟ ପ୍ରଶ୍ନବାଚୀ ଚିହ୍ନ ସ୍ପଷ୍ଟ ନଜର ଆସିଛି ତାଙ୍କୁ। ନା, ଆଉ ଚୁପ୍ ରହିଲେ ଚଳିବ ନାହିଁ। ହଁ, ସେ ସାହସ ଜୁଟାଇ ନିଶ୍ଚୟ କିଛି କହିବା ଉଚିତ। ଭାଙ୍ଗି ରୁଜି ଇଆଡ଼େ ସିଆଡ଼େ ପଡ଼ିଯାଇଥିବା ଆତ୍ମବିଶ୍ୱାସ ଟିକକକୁ ଗୋଟେଇ ଆଣି ଏକାଠି କରି ସେ ପୁଣି ଯୋଡ଼ିଲେ। ମନରେ ତାକୁ ଧାରଣ କଲେ। ଭାଷଣ କାଗଜକୁ ଦଳି ମକଚି ଦୂରକୁ ଫିଙ୍ଗି ଦେଇ ସ୍ପିକରଟାକୁ ନିଜ ଆଡ଼କୁ ଟାଣି ଜୋରରେ ଭିଡ଼ିକି ଧରିଲେ। ଆଉ କିଛି କହିବାକୁ ଚେଷ୍ଟା କଲେ ଚୌଧୁରୀଆଣୀ। ମୋର ପ୍ରିୟ ଗ୍ରାମବାସୀଗଣ, ମୋ ସମ୍ମୁଖରେ ଥିବା ମୋର ଗୁରୁଜନ ବୁଦ୍ଧିଜୀବୀ ମଣ୍ଡଳୀଙ୍କୁ ପ୍ରଣାମ ଜଣାଇ ଆଜି କିଛି କହିବା ପାଇଁ ସାହସ ଯୋଗାଡ଼ କରୁଛି ମାତ୍ର। ମୁଁ ଶ୍ରୀମତୀ ସତ୍ୟବତୀ ଚୌଧୁରୀ, ଆପଣମାନଙ୍କର ପୂର୍ବତନ ସରପଞ୍ଚ ଶ୍ରୀ ମର୍ଦ୍ଦରାଜ ଚୌଧୁରୀଙ୍କର ଧର୍ମପତ୍ନୀ। ମୁଁ ଜାଣେ ଆପଣମାନଙ୍କ ଭିତରୁ ଅନେକେ ଭାବୁଥିବେ ଯେ ମୁଁ ତ ଘର ଭିତରେ ରହୁଥିବା ସାଧାରଣ ସ୍ତ୍ରୀ ଲୋକଟିଏ, ଯିଏ ରାଜନୀତି ପାଠର ଅ ଆ ମଧ୍ୟ ଜାଣେ ନାହିଁ। ସେ କିପରି ଆଉ କେମିତି ସରପଞ୍ଚ ପ୍ରାର୍ଥିନୀ ନିମନ୍ତେ ଯୋଗ୍ୟ ହେବେ? ତାଙ୍କ ଧର୍ମପତ୍ନୀଙ୍କ ଆଢ଼ୁଆଳରେ ରହି ଏଇ ମର୍ଦ୍ଦରାଜ ଚୌଧୁରୀ ନିର୍ବାଚନୀ ବିଜୟଟାକୁ ହାତେଇବାକୁ ଚାହୁଁନାହାନ୍ତି ତ? ଆଜ୍ଞା ହଁ, ଏହା ହିଁ ବାସ୍ତବ ସତ୍ୟ। ମୋର ଆପଣମାନଙ୍କୁ ଏକମାତ୍ର ଅନୁରୋଧ, ନିଜର ମତ ସାବ୍ୟସ୍ତ କରିବା ପୂର୍ବରୁ ମୋର ଗୋଟିଏ କଥା ନିଶ୍ଚୟ ଧ୍ୟାନରେ ରଖିବେ। ଯଦି ଆଗାମୀ ସରପଞ୍ଚ ରୂପେ ମୁଁ ନିର୍ବାଚନରେ ଜୟଯୁକ୍ତ ଲାଭ କରେ, ତାହେଲେ ମୋ ସ୍ୱାମୀଙ୍କ ହସ୍ତର ଏକ ରବରଷ୍ଟାମ୍ପ ବ୍ୟତୀତ ମୋର କୌଣସି ଦ୍ୱିତୀୟ ଭୂମିକା ରହିବ ନାହିଁ। ହଁ, ଏକମାତ୍ର ରବରଷ୍ଟାମ୍ପର ଭୂମିକା। ତାଙ୍କ ନଜରରେ ମୋର, ତାଙ୍କ ଧର୍ମପତ୍ନୀଙ୍କର କାଣି କଉଡ଼ିକର ମଧ୍ୟ ମୂଲ୍ୟ ନାହିଁ। ଯଦି ଆଗାମୀ ସରପଞ୍ଚ ରୂପେ ମୁଁ ନିର୍ବାଚନରେ ଜୟଯୁକ୍ତ ଲାଭ କରେ, ତାହେଲେ ମୋ ସ୍ୱାମୀଙ୍କ ହସ୍ତର ଏକ ରବରଷ୍ଟାମ୍ପ ବ୍ୟତୀତ ମୋର କୌଣସି ଦ୍ୱିତୀୟ ଭୂମିକା ରହିବ ନାହିଁ। ହଁ, ଏକମାତ୍ର ରବରଷ୍ଟାମ୍ପର ଭୂମିକା। ତାଙ୍କ ନଜରରେ ମୋର, ତାଙ୍କ ଧର୍ମପତ୍ନୀଙ୍କର କାଣି କଉଡ଼ିକର ମଧ୍ୟ ମୂଲ୍ୟ ନାହିଁ। ଏତକ କହିସାରି ଚୌଧୁରୀଆଣୀ ସିଧା ସିଧା ତାଙ୍କ ସ୍ୱାମୀଙ୍କ ଆଡ଼େ ଚାହିଁଲେ। ମର୍ଦ୍ଦରାଜ ଚୌଧୁରୀଙ୍କ ଆଖିରେ ନିଆଁ ଜଳୁଥିଲା, ନିଆଁ।
ସେ ନିଆଁ ଯେମିତି ଜାଳି ପୋଡ଼ି ସେଇଠି ପାଉଁଶ କରିଦେବ କି ତାଙ୍କୁ? ଏମିତିରେ ତ ଆଜିକୁ 30-35 ବର୍ଷ ହେବ ତାଙ୍କ ହିଂସ୍ରତାର କାଳାନଳରେ କେବେ ସିଝୁଛନ୍ତି ତ କେବେ ଜଳୁଛନ୍ତି। କିନ୍ତୁ ସେ ନିଷ୍ପତ୍ତି ନେଇସାରିଛନ୍ତି, ବହୁତ ସହିଲେ, ବହୁତ ଜଳିଲେ, ଆଉ ନୁହେଁ। ନିଆଁ ହୁଳାକୁ ଆଉ ସେ ଅଣ୍ଟିରେ କେବେ ମଧ୍ୟ ପୂରାଇବେ ନାହିଁ। ତାଙ୍କ ପ୍ରତି ଯେଉଁ ଅନ୍ୟାୟ, ଅବିଚାର, ଅକଥନୀୟ ଅତ୍ୟାଚାର ହେଉଛି, ତାକୁ ସେ କଡ଼ା ଭାବେ ବିରୋଧ କରିବେ। ସେଇ ଅଭିଶପ୍ତ ଜୀବନର ନାଗଫାଶରୁ ମୁକୁଳିବାର ଏକ ସୁବର୍ଣ୍ଣ ସୁଯୋଗ ଆସି ତାଙ୍କ ହାତ ମୁଠାରେ। ସେ ତାକୁ ନିଶ୍ଚୟ ବ୍ୟବହାର କରିବେ, ଜବାବ ଦେବେ। ପିଶାଚ ମର୍ଦ୍ଦରାଜ ଚୌଧୁରୀର ଅସଲ ମୁଖାକୁ ସାରା ଗ୍ରାମ ପଞ୍ଚାୟତ ଆଗରେ ଆଜି ସେ ଖୋଲିଦେବେ। ସାରା ପଞ୍ଚାୟତର ଲୋକମାନେ ଆଜି ଜାଣନ୍ତୁ, ଶୁଣନ୍ତୁ ଏବଂ ଦେଖନ୍ତୁ ତାଙ୍କର ପୂର୍ବତନ ସରପଞ୍ଚ ଶ୍ରୀ ମର୍ଦ୍ଦରାଜ ରାୟଚୌଧୁରୀଙ୍କୁ। ପୁଣି ନିଜକୁ ସମ୍ଭାଳି ନେଲେ ସତ୍ୟବତୀ ଚୌଧୁରୀ। ଏଥର କଣ୍ଠସ୍ୱରକୁ ଦୃଢ଼ କରି ଏକରକମ ଗର୍ଜିବାକୁ ଲାଗିଲେ, ଆପଣମାନେ ଯାହାକୁ ନିଜର ସରପଞ୍ଚ ରୂପେ ଏତେ ବର୍ଷ ଧରି ସମର୍ଥନ କରି ଆସିଛନ୍ତି, ପ୍ରକୃତରେ ତାଙ୍କର ଅସଲ ରୂପଟାକୁ କେବେ ଜାଣିବାକୁ, କେବେ ଚିହ୍ନିବାକୁ ଚେଷ୍ଟା କରିଛନ୍ତି? ଆଜି ତାଙ୍କର ଧର୍ମପତ୍ନୀ ସତ୍ୟବତୀ ଚୌଧୁରୀଙ୍କ ମୁହଁରୁ ଶୁଣନ୍ତୁ। ଏଇ ମର୍ଦ୍ଦରାଜ ଚୌଧୁରୀ ଜଣେ ଶୋଷକ, ଟାଉଟର, ନିଷ୍ଠୁର, ଚରିତ୍ରହୀନ ଘୃଣ୍ୟ ମଣିଷଟାଏ। ଆଜକୁ ଅନେକ ବର୍ଷ ଧରି ଆପଣମାନଙ୍କର ହକ୍ ଅଧିକାରକୁ ଆପଣମାନଙ୍କଠୁ ଛଡ଼ାଇ ନେଇ ଆମ ଗାଁ ତଥା ଆମ ପଞ୍ଚାୟତ ପ୍ରତି ବିଶ୍ୱାସଘାତକତା କରି ଆପଣମାନଙ୍କ ନିମନ୍ତେ ଆସୁଥିବା ଅର୍ଥ ଓ ସରକାରୀ ସୁଖ ସୁବିଧାକୁ ହଡ଼ପ କରି ନିଜ ସିନ୍ଦୁକ ଭରିଛନ୍ତି। ଆମ ଅଞ୍ଚଳର ଗୋଷ୍ଠୀ କନ୍ଦଳ, ଅଶାନ୍ତି, ହଣାକଟା, ଉତ୍କଟ ଦାରିଦ୍ର୍ୟ, ଚାଷୀ ପୁଅର ଅସହାୟତା, ମା ଭଉଣୀଙ୍କ ପ୍ରତି ଯେଉଁ ସବୁ ଅବିଚାର, ତାର ସୂତ୍ରଧର ଏଇ ମର୍ଦ୍ଦରାଜ ରାୟଚୌଧୁରୀ ଆଉ ତାଙ୍କର ଭଡ଼ାଟିଆ ଗୁଣ୍ଡାମାନେ। ସତ୍ୟବତୀ ରାୟଚୌଧୁରୀ ପୁଣି କଥା ଯୋଡ଼ିଲେ। ଗାଁ ଗାଁରେ ମଦ ଦୋକାନ ଖୋଲିବା, ମଦ ମାଫିଆଙ୍କୁ ପ୍ରଶ୍ରୟ ଦେବା, ମୋଟା ଅଙ୍କର ଅର୍ଥ ଲାଞ୍ଚ ନେବା, ଆମ ସଂସାର, ପରିବାର, ପିଲାମାନଙ୍କର ସୁନେଲି ଭବିଷ୍ୟତକୁ ନଷ୍ଟ କରିବା ପଛରେ କେବଳ ଇଏ ହିଁ ଏକା ଦାୟୀ। ଖାଲି ଏତିକି ନୁହେଁ, ଅଗଣିତ ସଧବା ମାଆମାନଙ୍କୁ ବିଧବା ସଜେଇ ଲକ୍ଷ ଲକ୍ଷ ଟଙ୍କା ମାରି ଖାଇଛନ୍ତି। ଗ୍ରାମ ସଭା ଭିତରେ ଖଣି ଖାଦାନ ଲୁଟେରାଙ୍କ ସହ ବଡ଼ ବଡ଼ ଚୁକ୍ତି କରି ଆସିଛନ୍ତି। ହେ ମୋର ବୁଦ୍ଧିଜୀବୀ ମଣ୍ଡଳୀ, ଏପରି ଏକ ଅଯୋଗ୍ୟ ବ୍ୟକ୍ତିକୁ ଆପଣମାନେ ଆଉ ସମର୍ଥନ କରନ୍ତୁ ନାହିଁ। ତେଣୁ ମୋତେ, ତାଙ୍କ ହାତର ରବରଷ୍ଟାମ୍ପ ଏଇ ସତ୍ୟବତୀ ଚୌଧୁରୀଙ୍କୁ ଆଦୌ ନିର୍ବାଚନରେ ଜିତାନ୍ତୁ ନାହିଁ। ମା ଭଉଣୀମାନଙ୍କୁ ମୋର ବିଶେଷ ଅନୁରୋଧ, ଏପରି ଏକ ଅଯୋଗ୍ୟ ବ୍ୟକ୍ତିଙ୍କୁ ଆଉ ସମର୍ଥନ କରନ୍ତୁ ନାହିଁ। ତେଣୁ ମୋତେ, ଏଇ ସତ୍ୟବତୀ ରାୟଚୌଧୁରୀଙ୍କୁ ଆଦୌ ନିର୍ବାଚନରେ ଜିତାନ୍ତୁ ନାହିଁ। ନିଜ ତଥା ନିଜ ପରିବାର, ଗାଁ, ପଞ୍ଚାୟତ, ରାଜ୍ୟ, ଦେଶ ଓ ପୁରା ସମାଜ ଉପରେ ହେଉଥିବା ଅନ୍ୟାୟକୁ କଡ଼ା ପ୍ରତିବାଦ କରିବାର ବେଳ ଆସି ପହଞ୍ଚିଛି। ନିଜର ଭବିଷ୍ୟତକୁ ନେଇ 5 ବର୍ଷ ଧରି ଖେଳିବାର ସୁଯୋଗ ଏଇ ଅପରାଧୀମାନଙ୍କ ହସ୍ତରେ ଟେକି ଦିଅନ୍ତୁ ନାହିଁ। ଏମାନଙ୍କ ମହୁବଳା ମିଥ୍ୟା ପ୍ରତିଶ୍ରୁତି, ଭଣ୍ଡ ଯୋଜନା, ନୋଟ ଆଉ ମଦ ବୋତଲ ଲୋଭରୁ ନିଜକୁ ଯଥେଷ୍ଟ ଦୂରେଇ ରଖନ୍ତୁ। ଶେଷରେ ମୁଁ ଏତିକି କହିବି, ହେ ମୋର ଗୁରୁଜନ, ବୁଦ୍ଧିଜୀବୀ ମଣ୍ଡଳୀ, ଏବେ ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କ ବହୁମୂଲ୍ୟ ମତଦାନ ତଥା ଭବିଷ୍ୟତ କାହା ହସ୍ତରେ ସମର୍ପିବାକୁ ଚାହିଁବେ? ମର୍ଦ୍ଦରାଜ ରାୟଚୌଧୁରୀଙ୍କ ପରି ପ୍ରଚ୍ଛଦପଟର ପରପିଣ୍ଡ ଭୋଗୀ ଛଳନାକାରୀ ନେତାଙ୍କ ହସ୍ତରେ, ନା ତାଙ୍କ ହାତ ତିଆରି କାଠ କଣ୍ଢେଇ ସତ୍ୟବତୀ ଚୌଧୁରୀଙ୍କ ପରି ରବର ଷ୍ଟାମ୍ପମାନଙ୍କ ହସ୍ତରେ? ତେଣୁ ବିଚାର ଆପଣମାନଙ୍କର। କିନ୍ତୁ ତା ପୂର୍ବରୁ ପୂର୍ବପୁରୁଷମାନେ ଯାହା କହିଯାଇଛନ୍ତି ତାହା ଥରେ ସ୍ମରଣ କରିଦେଇ ଯିବି। ଚଷା ହୁଡ଼ିଲେ ବରସେ ଆଉ ଭୋଟର ହୁଡ଼ିଲେ 5 ବରଷ। ଏକା ନିଶ୍ୱାସରେ ଏତକ କଥା କହିଗଲା ପରେ ଦୀର୍ଘ ନିଶ୍ୱାସ ମାରି ତୀକ୍ଷ୍ଣ ନଜରରେ ଭିଡ଼କୁ ଚାହିଁଲେ ସତ୍ୟବତୀ ରାୟଚୌଧୁରୀ। ଏବେ ମର୍ଦ୍ଦରାଜ ରାୟଚୌଧୁରୀ ନୁହେଁ, ସତ୍ୟବତୀ ରାୟଚୌଧୁରୀଙ୍କର ଆଖିରୁ ନିଆଁ ପିଣ୍ଡୁଳା ଖସି ପଡ଼ୁଥିଲା। ସେଇ ନିଆଁ ପିଣ୍ଡୁଳା ଭିତରୁ ଏକମାତ୍ର ଚିଙ୍ଗାରିଟିଏ ଯଥେଷ୍ଟ ଥିଲା ସେଇ ପାପୀ ମର୍ଦ୍ଦରାଜ ରାୟଚୌଧୁରୀର ପାପର ସାମ୍ରାଜ୍ୟକୁ ଛାରଖାର କରିବାରେ। ସମାପ୍ତ।